ନିଦ ହଉନାହିଁ, ଭୋକ ହଉନାହିଁ, ଇଏ କୋଉ ରୋଗ ଜାଣିପାରୁନାହିଁ। ରାତି ଦିନ ଖାଲି ଆଖିରେ ନାଚୁଛି ତୁମ ଚାନ୍ଦ ମୁହଁ ପୋଷ୍ଟର। ନର୍ସିଂ ହୋମ ସିଷ୍ଟର, ଆରେ sister, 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 nursing home sister.
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଓଡ଼ିଶା the biggest, most popular entertainment challenge, ମନୋରଞ୍ଜନର ମହାକୁମ୍ଭ, ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ପାୱାର୍ଡ ବାଇ ଓମଫେଡ କ୍ଷୀର ଓଡିଶାର, ଷ୍ଟାଇଲ ପାର୍ଟନର ବାସମହଲ, ବ୍ୟୁଟି ପାର୍ଟନର ଡାଜଲର ଆଣ୍ଡ ସ୍ପେଶାଲ ପାର୍ଟନର ମଧୁକୁଞ୍ଜ ଅଗରବତୀ। ଆରମ୍ଭ କରିବା ଆଜିର ଏଇ ଯୁଦ୍ଧ। ପ୍ରଥମେ ସ୍ୱାଗତ କରିବା ଏ ମଞ୍ଚକୁ ଯୋଉ ଦୁଇ ପରିବାରଙ୍କ ଭିତରେ ଲାଗିବ ମନୋରଞ୍ଜନର ଲଢ଼େଇ। ସେ ଦୁଇ ପରିବାର ହେଲେ ତରଙ୍ଗ ମହାପରିବାରର ଓଢ଼ଣୀ ପରିବାର ସହିତ ଟକ୍କର ଦେବାକୁ ଆସୁଛନ୍ତି ଅତୁଟ ବନ୍ଧନ ପରିବାର।
ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି।
ଆଉ ଜୋର ପେଲା, ଆଉ ଜୋର ପେଲା, ଆଉ ଥରେ, ଆଉ ଧକ୍କା ମାର, ଧକ୍କା ମାର, ଧକ୍କା ମାର, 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 ମାର। ଏପଟୁ କ'ଣ ମାରୁଛୁ? ଏପଟରେ କ'ଣ ଅଛି? ଓଢ଼ଣୀ ପରିବାରକୁ କରତାଳି ଦେଇକି ସ୍ୱାଗତ କରିବା ତରଙ୍ଗ ପରିବାର ମହାମୁକାବିଲା ସିଜନ 11ର ଏଇ ଯୁଦ୍ଧକୁ। ବର୍ତ୍ତମାନ ତ ଏ ଜଷ୍ଟ ଏଣ୍ଟ୍ରି ହେଲା। ମୁଁ ଅନୁରୋଧ କରିବି ଓଢ଼ଣୀ ପରିବାରର ସମସ୍ତ ଯୋଦ୍ଧାମାନେ ନିଜ ନିଜର ସ୍ଥାନରେ ଯାଇକି ନିଜ ସୁବିଧା ଅନୁସାରେ ବସିଯାଆନ୍ତୁ।
ସକାଳକା ତୁ ଚିକଣି ବମ୍, ସକାଳକା ନୂଆ ଆଇଟମ୍, ସକାଳକା ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସକାଳକା ତୁ ଚିକଣି ବମ୍, ସକାଳକା ନୂଆ ଆଇଟମ୍, ସକାଳକା ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି। ଆଉ ହଁ, ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି।
Shakalaka ତୋର ଫିଗର ମସ୍ତ, shakalaka style ଜବରଦସ୍ତ, shakalaka ମତେ କ୍ରେଜି କଲୁ, ତୋ ଉପରେ କଲି ଟ୍ରଷ୍ଟ, ତୋ ପାଇଁ ମୋ ମନ ଭିତରେ ଫ୍ଲାୱାର ଫୁଟେଇ ଦେବି। ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି। ଆରେ ରେ ରେ, ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି।
Once again, welcome to this stage, Atuta Bandhan ପରିବାର। ହାଇ, ହ୍ୟାଲୋ, କେମିତି ଅଛନ୍ତି? ବିନ୍ଦାସ?
ହ୍ୟାଲୋ।
କେମିତି ଅଛନ୍ତି? ବିନ୍ଦାସ? କେମିତି ଅଛନ୍ତି? ଉଫ୍, ଭୁଲଭାଲ ହେଇଗଲା।
କିଛି ମନେ ପଡ଼ିଗଲା କି?
ନା ନାଇଁ, ଏକ, ଦୁଇ, ତିନି, ଆଉଥରେ ଏପଟରୁ ଏକ, ଦୁଇ, ତିନି। ତିନି ପାଖରେ ନାଗୁଛି କ'ଣ? ଆଉଥରେ ଏକ, ଦୁଇ, ତିନି। ତାଙ୍କୁ କୋଉଠି ଦେଖିଲା ଦେଖିଲା ନାଗୁଛି। ଆଚ୍ଛା, ତମେ ମିତା କି?
ନା।
ଆଉ ସବିତା?
ନା।
ଆଉ ଗୀତା?
ନା।
ଆଉ ରୀତା ବୋଧେ।
କଣ ଯେ ଚିହ୍ନି ପାରୁନ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ି।
ଚିହ୍ନି ପାରୁଛି ଯେ ମନେ ପଡୁନି କଣ ନାଁଟା।
ଭଲସେ ଟିକେ ଦେଖ।
ଆଧାର କାର୍ଡ ଦେଖେଇଲ।
ମତେ ଟିକେ ଭଲସେ ଦେଖ।
ଭଲସେ ଦେଖିବାକୁ କହିଲେ ପୁରା ତଳଠୁ ଉପର ଯାଏ ଦେଖିବାକୁ ପଡିବ।
ମୋ ଫେସ୍ଟା, ମୁହଁଟା ଦେଖ।
ଚାରୁଲତା। Thank you, thank you. ତରଙ୍ଗ ପରିବାର ମହାମୁକାବିଲା, ଏତେ ଦିନ ପରେ ତାଇରେ ମୋର ମାଇ ପିଲାକୁ ଭେଟ କରେଇଛ। ଏ ମନ ଭିତରେ ପୁରା ଗାର୍ଡେନ ଗାର୍ଡେନ ଲାଡେନ ଲାଡେନ ନେଇକି ପାଣି ଚାପୁର ଚାପୁର ହେଇକି ଗୋଲାପ ଫୁଲ ଫୁଟୁଛି ଖାଲି। ଓକେ, ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ଆଜିର ଏଇ ଯୁଦ୍ଧରେ ଅନୁରୋଧ କରିବି ଆପଣମାନେ ଯାଇକି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ ପ୍ଲିଜ।
ସିଟ୍ରୁ ଉଠନ୍ତୁ।
ସରି ସରି, ମତେ ପେଲିଆ କଥା ନା। ଆଉ ଆଜିର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଆଜିର ଯୁଦ୍ଧରେ ଯିଏ ମାନ ନିରୂପଣ କରିବେ, ସିଏ ହେଉଛନ୍ତି ଆମର ପ୍ରିୟ ସମ୍ମାନସ୍ପଦ ଜଜେସ୍ ମହୋଦୟ ମହୋଦୟା। ଚାଲନ୍ତୁ ସ୍ୱାଗତ କରିବା ଏ ମଞ୍ଚକୁ ଆମ ସମସ୍ତଙ୍କର ପ୍ରିୟ ବବି ମିଶ୍ର ଆଉ ଲିପ୍ସା ମିଶ୍ରଙ୍କୁ। ଯୁଦ୍ଧର ପ୍ରଥମ ରାଉଣ୍ଡ ବା ପ୍ରଥମ ପର୍ଯ୍ୟାୟ, ତାଲ ସେ ତାଲ ମିଲାନ। କୋଉ ପରିବାର ଆସିବେ ପ୍ରଥମେ ଏଇ ମଞ୍ଚକୁ?
ଆମ ଟିମ୍ରୁ ଯିବେ ଜ୍ୟୋତି ଆଉ ପବନ।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका?
ଜ୍ୟୋତି, ସମସ୍ତେ ଏଠି ବଲିଉଡରେ ଡ୍ୟାନ୍ସ କରୁଛନ୍ତି, ଆମେ ଟିକେ ଓଡ଼ିଆରେ ଡ୍ୟାନ୍ସ କରିବା କି?
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛି ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚା ଖୋଲା ଖୋଲା କରିବାର ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହେଇଯାଉ ହେଇଯାଉ ଯାଉ ଯାଉ।
ହେଇଯାଉ ହେଇଯାଉ ଯାଉ ଯାଉ।
ଜୋରଦାର ଆଉ ଥରେ ତାଳି ହେଇଯାଉ ବବ ଭାଇ।
ଆଜ୍ ୟୁଜୁଆଲ ପବନ, ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କର ତମେ ଲୋକଙ୍କୁ। ମୁଁ ଦେଖିଛି ତମେ ଖାଲି ପରଫର୍ମାନ୍ସରେ ନୁହଁ, ବାହାରେ ବି ଠିଆ ହେଲେ ସମସ୍ତଙ୍କ ସାଙ୍ଗରେ ମିଶିବା, ଗପିବା, ଗୋଟେ ଆର୍ଟିଷ୍ଟ ଭିତରେ ସେଇଆ ରହିବା ଦରକାର। ଜ୍ୟୋତି, ତମେ ଆଜି ତମ ଆଉଟଫିଟ୍ରେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବଢ଼ିଆ ବି ତାଙ୍କ ସାଙ୍ଗରେ ବଢ଼ିଆ କୋ ଆର୍ଟିଷ୍ଟ ହିସାବରେ ତାଙ୍କୁ ଭଲ ସପୋର୍ଟ କରିଛ।
Thank you sir.
ଆଉ ଓଭରଅଲ୍ ନାଚଟା ବା ଡିଜେ ବାଲା ଡ୍ୟାନ୍ସ ଆକ୍ଚୁଆଲି ଲାଗିଲା ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
Thank you.
Thank you so much.
Lipsa.
ଏମିତି ଆମ ମଞ୍ଚରେ ଖୁଲମ ଖୋଲା ରୋମାନ୍ସ କଲେ ଚଳିବନି। ଏତେ ଭଲ ଭାବେ ରୋମାନ୍ସ କଲେ ଯେ ଦେଖାଗଲା ଆମକୁ ରୋମାନ୍ସଟା। ଦୁଇ ଜଣ ଯାକ ବହୁତ ଭଲ ରୋମାନ୍ସ କଲେ, I mean ବଢ଼ିଆ ଡାନ୍ସ କଲେ। ସ୍ପେଶାଲି ପବନ, ଆପଣଙ୍କର ଏକ୍ସପ୍ରେସନ୍ ବଢ଼ିଆ ଥିଲା, ଆପଣଙ୍କର ଡାନ୍ସ ବଢ଼ିଆ ଥିଲା, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଲାଗିଲା। ମାନେ ଆପଣ କୋଉଠି ନା କୋଉଠି ଆଜି ହିରୋଇନକୁ ଟିକେ ଡୋମିନେଟ୍ କରିଦେଇଛନ୍ତି, ଏତେ ବଢ଼ିଆ ନାଚିଲେ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍।
ବହୁତ ବହୁତ ଧନ୍ୟବାଦ ଲିପ୍ସା, ବବି ଭାଇ। ବହୁତ ବହୁତ ଧନ୍ୟବାଦ ପବନ ଆଉ ଜ୍ୟୋତି। ତୁମେ ଏବେ ଯାଇକି ତୁମ ଚେୟାରରେ ବସିଯାଅ। ତ ବର୍ତ୍ତମାନ ଓଢ଼ଣୀର ପବନ ଆଉ ଜ୍ୟୋତିଙ୍କର ଏଇ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କି ଅସ୍ତ୍ର ବ୍ୟବହାର କରୁଛି ଅତୁଟ ବନ୍ଧନ ପରିବାର?
ଆମ ପରିବାରରୁ ଯିବେ କାର୍ତ୍ତିକ ଆଣ୍ଡ କୃଷିକା।
ନିଶା ନିଶା ଏ କି ନିଶା।
ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ। ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୁ ମୋ ଆଗରେ, ମୁଁ ତୋ ଆଗରେ, ପାଦ ଖସି ଯାଏ, ଆଖି ମିଶି ଯାଏ ଆଖିରେ।
ତୁ ମୋ ପାଖରେ, ମୁଁ ତୋ ପାଖରେ, ଆ ଲେଖିଦେ ରେ ନା ଲେଖିଦେ ରେ ଛାତିରେ।
ମିଠା ମିଠା ଭାରି ମିଠା ଲାଗେ, ତତେ ଟିକେ ଧରି ଦେଲା ପରେ। କିଛି କିଛି ଘଟି ଯାଏ ପୁଣି, କିଛି ଜଣା କିଛି ଅଜଣାରେ।
ମିଠା ମିଠା ଭାରି ମିଠା ଲାଗେ, ତତେ ଟିକେ ଧରି ଦେଲା ପରେ। କିଛି କିଛି ଘଟି ଯାଏ ପୁଣି, କିଛି ଜଣା କିଛି ଅଜଣାରେ। ଏମିତି ଏମିତି ସାଥୀ ତୁ ଏମିତି ଛୁଆନା ଆଉ ଥରେ। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ବାପରେ, କଣ କଲମ କ୍ରିଷିକା ତମେ ଭାଇ।
ନିଶ୍ଚିତ ଭାବରେ ଗୋଟେ ସିନେମାଟିକ୍ ପରଫର୍ମାନ୍ସ ଥିଲା।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ।
Thank you, sir. Thank you.
Kartik ବହୁତ ଷ୍ଟାଇଲିଶ ଲାଗୁଛନ୍ତି, କିନ୍ତୁ କ୍ରିଷିକାଙ୍କୁ ଟିକେ ଭଲ ସପୋର୍ଟ ଦେଇପାରିଲନି, କିନ୍ତୁ ଲିଫ୍ଟିଂରେ ବହୁତ ବଢିଆ ସପୋର୍ଟ ଦେଇଛ ତୁମେ।
ତୋ ବିନା।
ଆଉ ଓଭରଅଲ୍ ପରଫର୍ମାନ୍ସଟା ବହୁତ ଭଲ ଲାଗିଲା। କ୍ରିଷିକାଙ୍କ ପାଇଁ ମୁଁ ଗୋଟେ ମାନେ ଷ୍ଟାଣ୍ଡିଂ ଓଭେସନ ଦେବି, ଏତେ ବଢିଆ।
Thank you so much, sir. Thank you.
Lipsa.
କ୍ରିଷିକାଙ୍କର performance ମୁଁ ବହୁତ ଆଗରୁ ଦେଖିଛି। ସେ I think ଫିଲ୍ମରେ ଏଣ୍ଟ୍ରି କରିଥିଲେ। ମୋତେ ଲାଗେ କି ଆଜିର ପରଫର୍ମାନ୍ସ ଦେଖି ସାରିଲା ପରେ ଏଇଟା କ୍ରିଷିକା ତାଙ୍କର 10% ଦେଇଛନ୍ତି, ଆହୁରି 90% ତାଙ୍କର ଅଛି। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, କ୍ରିଷିକା ନେକ୍ସଟ କେବେ ଆସନ୍ତୁ, ସୋଲୋ ଗୋଟେ ସେମିତି ଆଉ 90%କୁ ଆଡ଼୍ କରିକି ଦିଅନ୍ତୁ, ଯେଉଁଟାକି ଏପର୍ଯ୍ୟନ୍ତ କେହି ମଞ୍ଚରେ ଦେଖିନାହାନ୍ତି। ବାକି ଏଇ ଗୀତରେ ୟେସ୍, ଡୁଏଟ୍ ପରଫର୍ମାନ୍ସ, ବଟ୍ କାର୍ତ୍ତିକ, ଆପଣ ଇମାଜିନ୍ କରନ୍ତୁ, ଟିଭି ପର୍ଦ୍ଦାରେ ନିଜକୁ ଦେଖୁଛନ୍ତି, ଫିମେଲ୍ ଲିରିକ୍ସରେ ଆପଣ ଗାଉଛନ୍ତି, ଭଲ ଲାଗେ ନା ତୋ ବିନା ଭଲ ଲାଗେ ନା, କେମିତି ଆପଣଙ୍କୁ ଲାଗିବ?
ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
Overall performance was good, but yes, Krishika ହିଁ କ୍ରିଷିକା ଆଜି ଦେଖାଯାଉଥିଲେ।
Thank you so much. Thank you, ma'am.
ବହୁତ ବହୁତ ଧନ୍ୟବାଦ ଲିପ୍ସା ଆଣ୍ଡ ବବି ଭାଇ। ଦି ଜଣଙ୍କର ପରଫର୍ମାନ୍ସ ବଢିଆ ଥିଲା। ଗୋଟେ କଥା ତ ମୁଁ କହିବି, ମୋ କଥା ମାନିବ କି? ବଡ଼ ଭାଇ ଦୃଷ୍ଟିରୁ ଗୋଟେ ଛୋଟିଆ କଥା କହିବି, ଯୋଉଠି ଆସିଥିଲ ସେଇଠି ଯା ବସିଯିବ। ଏକଦମ ସୋଲୋ ପରଫର୍ମାନ୍ସ। କିଏ ସେ ଆସିବେ ଓଢ଼ଣୀ ପରିବାରରୁ?
ଆମ ଟିମ୍ରୁ ଯିବେ ମାନସୀ।
ଯୋଉଦିନୁ ମୋ ବୟସ ହେଲା ଫୁଲେଇ ଫୁଲେଇ ଫୁଲେଇ, ମୋ ଧର୍ମ ଭାଇ ସାଥିରେ ନେଲା ବୁଲେଇ ବୁଲେଇ ବୁଲେଇ, ମତେ ପିଲେଇ ଦେଲା ଦାରୁ ବୋତଲ, ମରିଗଲି ମୁଇଁ। ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଏ ନାନୀ, କୁଆଡ଼େ ଯାଉଛୁ ଗୋ? ବୋଟଲଟା ତୋର ଟିକେ ଖୋଲ।
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଗଲ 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 ରେ ବାଞ୍ଛା ଘିନି I ବଗଲ। ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଏ ଗଲ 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 ରେ ବାଞ୍ଛା ଘିନି I ବଗଲ। ରେ ମୁରଲି।
Don't make it classical, baby. Make it hot.
ଲେଇଗଲେ ଭାରି ଯାକୁ ତୁ ଡାକିବୁ ଶଳି, ନହେଲେ ସିଏ ତ ବାଘ ତୁ ତ ଛେଳି। ଲେ ରଞ୍ଜିଆ, ଦୁଇ ପେଗ ମାରିଦେଲେ ତୁ ଠିଆ ଠିଆ, ଯେତେ ଅଛି ଟେନସନ ତୋର ମାରି ବଢିଆ।
Mind blowing.
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ।
Oh yeah, oh yeah.
ଗଲ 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 ରେ ବାଛା ଘିନି I ବଗଲ।
I love you.
ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ଗଲ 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 ରେ ବାଛା ଘିନି I ବଗଲ।
ମାନସୀ, ପୁରା ନାଲିଆ ବୋତଲ, ନେଳିଆ ବୋତଲ ସବୁ ଖୋଲିଦେଲେ ମଞ୍ଚ ଉପରେ ଆଜି। ତୁମର ପରିଶ୍ରମ ଏ ମଞ୍ଚ କ'ଣ ଦଉଛି ଦେଖିବା। ଭାଇ।
ଅତି ସୁନ୍ଦର, ବହୁତ ବଢିଆ ଥିଲା।
Thank you so much.
ଗୀତ ଅନୁସାରେ ତମର ବଡି ଲାଙ୍ଗୁଏଜ, ନାଚ, ଯୋଉ ଷ୍ଟେପ୍ସ ଗୁଡାକ ବହୁତ ଭଲ ଲାଗିଲା। ଗୋଟେ ଜାଗାରେ ଟିକେ ଭୁଲି ଯାଇଥିଲ, ମନେ ପଡୁନଥିଲା ପ୍ରାକ୍ଟିସ ଅଭାବରୁ ବୋଧ ହୁଏ, କିନ୍ତୁ ଓଭରଅଲ୍ ମତେ ବହୁତ ବଢିଆ ଲାଗିଲା performance. Thank you, thank you so much.
Thank you.
ବହୁତ ବହୁତ ଧନ୍ୟବାଦ ଭାଇ। ଲିପ୍ସା।
ମାନସୀଙ୍କର କୌଣସି ବି ପରଫର୍ମାନ୍ସ ମୋତେ ଆଜି ଯାଏ ଖରାପ ଲାଗିନି, ସବୁବେଳେ ସେ ଭଲ ପରଫର୍ମ କରନ୍ତି। ଏଥର ଯେମିତିକି ବବ ଭାଇ କହିଲେ, ୟେସ୍, ଗୋଟେ ଜାଗାରେ ଭୁଲି ଯାଇଥିଲେ, ଯୋଉ ଜାଗାରେ ଭୁଲିଗଲେ ଏଇଟା ସମସ୍ତେ ଜାଣିପାରିଲେ, ଆପଣ ଏମିତି ଅନେଇଲେ। ବଟ୍ ଓଭରଅଲ୍ ପ୍ରଥମ ଗୀତ କୁହନ୍ତୁ, ଦ୍ୱିତୀୟ ଗୀତ କୁହନ୍ତୁ, ଆପଣ ବହୁତ ସୁନ୍ଦର ଏକ୍ସପ୍ରେସନ ସହିତ ବହୁତ ଭଲ ଡାନ୍ସ କରୁଥିଲେ।
ଯୋଉଦିନ ମୋ ବୟସ ହେଲା ଫୁଲେଇ ଫୁଲେଇ ଫୁଲେଇ।
ସୋ ବହୁତ ଭଲ ଲାଗିଲା ଦେଖିକି।
Thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା, ବହୁତ ବହୁତ ଧନ୍ୟବାଦ ମାନସୀ। ଗୋଟିଏ କଥା ଯଦି ତମେ ମାନିବ, ତାହେଲେ ଏ ମଞ୍ଚରୁ ତୁମେ ନିଶ୍ଚିତ ମାତ୍ରାରେ 100 100ରେ ମାର୍କ ନେଇକି ଯିବ। ସେ କଥାଟି ହେଉଛି କ'ଣ? ତୁମେ ଯାଇକି ଯୋଉଠି ଆସିଥିଲେ ସେଇଠି ବସିଯାଅ।
ବାଇ।
ମାନସୀଙ୍କର ଏଇ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କ'ଣ ଅସ୍ତ୍ର ଛାଡ଼ିବେ ଅତୁଟ ବନ୍ଧନ ପରିବାର?
ଆମ ପରିବାର ଯିବେ ମୋ ଦିଦି ତ୍ରିନାଲି।
ନାଲି।
Twinkle, twinkle, little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର। ଖାତାରେ ଯେବେଠୁ ତମ ନାଁ ଲେଖିଛି, ଆଖି ଛୁଉଁଛି ତମକୁ ଖାଲି ଡେରିମି ଦେଖୁଛି। ହଁ, ତମ ପାଇଁ କି ମନଟା ମୋର ହଉଛି ରଗଡ଼ି, ଆଜି ରାତିଟା ରହୁନ ପପୁ ଖେଳନ୍ତେ କବାଡି।
ଆଲୋ ଛଟକି, ତୁ ଜାଣିଲ ଏତେ ଲଟକି, ମୁଁ ଟୋକାଟା ପୁରା ହଟକି, ଜମା ମାନିବି ନାହିଁ ହାର। ନଟି, ତୋତେ ଦଉଛି ପୁରା ଗ୍ୟାରେଣ୍ଟି, କାଲି ଖେଳିବା ଲୋ 20-20, ଆଜି ରହୁଛି ନମସ୍କାର।
Twinkle, twinkle, little star, all night, ଖୋଲା ମୋ ବାର।
Twinkle, twinkle, little star, all night.
ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ guarantee, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀ ଦେବୀ, ହାୟ ହାୟ ଶ୍ରୀ ଦେବୀ, और ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ଓ ଶ୍ରୀ ଶ୍ରୀ ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ହଁ।
ସିଧାସଳଖ ଯିବା ବବ ଭାଇଙ୍କ ପାଖକୁ। ବବ ଭାଇ।
ବଢ଼ିଆ ପରଫର୍ମ କରିଛ, ଭାରି ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା।
Twinkle, twinkle, little star, all night ଖୋଲା ମୋ ବାର।
ଆଗକୁ ବହୁତ ଆଗକୁ ଯିବ 100%। ତମେ ଯାହା ବି ପରଫର୍ମ କରିଛ, ତମ ଦେହ ଖରାପ ଭିତରେ ବି ବହୁତ ବଢ଼ିଆ କରିଛ।
ବହୁତ ବହୁତ ଧନ୍ୟବାଦ ବବ ଭାଇ। ଲିପ୍ସା।
ତ୍ରିନାଲି ଲାଷ୍ଟ କିଛିଟା ଏପିସୋଡରେ ଯେତେବେଳେ ସୋଲୋ ପରଫର୍ମାନ୍ସ ଦେଉଥିଲେ, ପୁରା ଏନର୍ଜି ମାନେ ଅଲଗା ଲେଭେଲର, ଏକ୍ସପ୍ରେସନ୍ ଅଲଗା ଲେଭେଲର। ଆଜି ପରଫର୍ମାନ୍ସ ବହୁତ ଭଲ ଥିଲା, ବଟ୍ ସମହାଉ ଲାଗିଲା କି ଆପଣ ଦେହ ଭଲ ନାହିଁ, ଏବେ ବି ଆପଣଙ୍କ ଫେସ୍ରୁ ଲାଗୁଛି। ସୋ ନିଶ୍ଚୟ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବେଶୀ ବାହାର କରିପାରିନାହାନ୍ତି ଆଣ୍ଡ ବହୁତ ସିକ୍ ବି ପଡ଼ିଯାଇଛନ୍ତି ଦେଖାଯାଉଛନ୍ତି, ଯୋଉଟାକି ପରଫର୍ମାନ୍ସରେ ଟିକେ ଟିକେ ଦେଖାଗଲା। ଆପଣ ଯେତିକି ଟାଇମ୍ ବି ମନେ ରଖିକି ପରଫର୍ମ କଲେ, ବଢ଼ିଆ ଡାନ୍ସ କଲେ।
ବହୁତ ବହୁତ ଧନ୍ୟବାଦ ଲିପ୍ସା, ବହୁତ ବହୁତ ଧନ୍ୟବାଦ ତ୍ରିନାଳୀ। ତୁମେ ଏ ମଞ୍ଚରେ ନିଜର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ପାଇଲ, କିଛି କମ୍ପ୍ଲିମେଣ୍ଟସ୍ ବି ପାଇଲ। ଗୋଟେ କଥା ଖାଲି ବଡ଼ ଭାଇ ଦୃଷ୍ଟିରୁ ରଖିବ, ମୁଁ ତୁମକୁ ଧରି ଧରିକି ନେଇଯିବି, ଆସ ତୁମେ ଯୋଉଠୁ ଆସିଥିଲେ ସେଇଠି ଯାଇ ବସିବ। ପରବର୍ତ୍ତୀ ପର୍ଯ୍ୟାୟ ବା ନେକ୍ସଟ ରାଉଣ୍ଡ ମୌଜ ମସ୍ତି ଏକ୍ସପ୍ରେସ। ମୌଜ ମସ୍ତି ଏକ୍ସପ୍ରେସର ନିୟମ ଭେରି ସିମ୍ପଲ ଖେଳ। ରିଲେ ସିଷ୍ଟମରେ 3 ଜଣ ଗୋଟେ ପରିବାରର ଖେଳିବେ। ସମୟ ମିଳିବ 3 ମିନିଟ୍। ରିଲେରେ ଆପଣମାନଙ୍କୁ ଆଣିବାକୁ ପଡ଼ିବ ଅଟା, ପାଟିରେ ରହିବ ଗୋଟେ ପ୍ଲେଇଂ କାର୍ଡ। ଏଇ ପ୍ଲେଇଂ କାର୍ଡକୁ ପାଟିରେ ରଖିବ, ସେଠୁ ଅଟା ଆଣିବ, ଆଉ ଜଣଙ୍କ ପାଟିରେ ଥିବା ପ୍ଲେଇଂ କାର୍ଡକୁ ଢାଳିବ, ସିଏ ନେଇକି ଆଉ ଜଣଙ୍କ ପାଟିରେ ଥିବା ପ୍ଲେଇଂ କାର୍ଡରେ ଦେବ। ଲାଷ୍ଟ ଜଣକ ପାଟିରେ ଥିବା ଅଟା ଆଣିକି ଏଇ ଗ୍ଲାସ ଭିତରେ ଢାଳିବ। ଗ୍ଲାସ ଭିତରେ ଯେତିକି ଅଟା ଥିବ ତାରି ପରିମାଣ ଦେଖାଯାଇକି ମାର୍କିଂ କରାଯିବ। Is that clear? ମୁଁ ଦୁଇ ପରିବାରକୁ ଅନୁରୋଧ କରୁଛି, ନିଜ ନିଜର ଯୋଦ୍ଧାମାନଙ୍କୁ ମୌଜ ମସ୍ତି ଏକ୍ସପ୍ରେସରେ ଖେଳିବା ପାଇଁ ପଠାନ୍ତୁ। ସମୟ ଆରମ୍ଭ ହେଉଛି ଏବେ।
आराम से, ଟିକେ ସ୍ପିଡ କର।
ଆରାମ ସେ ଆଣ, ଆରାମ ସେ ଆଣ।
90ର ସିନେମା ପରି।
ଜଲ୍ଦି ଜଲ୍ଦି ଜଲ୍ଦି।
ଉଠେଇଲୁ ଓଢ଼ଣୀ କରି।
ଜଲ୍ଦି।
90ର ସିନେମା ପରି।
ବାহ, ଅତି ସୁନ୍ଦର ଭାବରେ 250 ଲେଖା ଅଟା
ମହିମା, ଜଲ୍ଦି ମହିମା।
ବଢିଆ, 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 ବଢିଆ।
ଏକାଥରକେ ଧରିକି ଯାଉଛନ୍ତି।
ବଢିଆ।
ଓ ବଲମା, ଓ ବଲମା, ଟିକେ ଇଆଡ଼େ
ଯୋଉ ଅଟାରେ ଆମେ
ଆସ୍ତେ ମୀରା, ଆସ୍ତେ ଆସ୍ତେ।
ଅଟା ବର୍ତ୍ତମାନ ମୁହଁରେ ମୁହଁରେ ଯାଉଛି।
ଛାନିଆ ହବାର କିଛି ଆବଶ୍ୟକ ନାହିଁ। ହଁ।
ମନର ସିଲଟରେ ପ୍ରେମ।
ମୀରା, ଫାଷ୍ଟ ଟିକେ ଟିକେ ଫାଷ୍ଟ କରେ।
ମହିମା, ଚୁଟିକୁ ଦି ସାଇଡ୍ କର।
ହାତ ଲଗେଇବ ନାହିଁ।
ଜଲ୍ଦି ଡ୍ରପ୍, ଜଲ୍ଦି ଜଲ୍ଦି।
ଆସ୍ତେ ଆସ୍ତେ ମାନସୀ।
ଓ ବଲମା, ଟିକେ ଇଆଡ଼େ ନା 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 ନା।
ସ୍ଲୋଲି ସ୍ଲୋଲି ଦେ, ପୁରା ସବୁ ଦେ, ସ୍ଲୋଲି ସବୁ ଦେ, ଆରାମ ସେ।
କାହାରି ଲାଗିବ ନାହିଁ।
ସ୍ଲୋଲି ପୁରା ସ୍ଲୋଲି। ହଁ। ବଢିଆ ବଢିଆ।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏକ କରି ପ୍ରେମରେ ତୋର ଦିଲ ମୋର ଖଜର ହେଲା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ ଟକା ପ୍ରେମରେ ମୋର ଦିଲଟା ତୋର ଖଜରା ହେଲା।
90ର ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଅଡ଼ଗଇ ଅଡ଼େ ନା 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 ନା।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ନେ ନେ ନେ, ମାନସି ନେ। ତାସ ତାସ ମିଶାଉନି, ମିଶାଉନି।
ଆଉ 15 ସେକେଣ୍ଡ ରହିଲା ମାତ୍ର।
Fast, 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 fast.
ଏଇ 15 ସେକେଣ୍ଡରେ ଅଟା ନେଇକି ଯାଇପାରିବ।
Come on, come on.
5, 3, 2, 0, 0, 0।
ଜଲ୍ଦି, ଜଲ୍ଦି।
ବର୍ତ୍ତମାନ ସମୟ ଅଟା ଦେଖିବା। ଏ ହେଉଛି ଅତୁଟ ବନ୍ଧନ ପରିବାରର ଅଟା, ଇଏ ହେଉଛି ଆମର ଓଢ଼ଣୀ ପରିବାରର ଅଟା। ଓକେ, ବହୁତ ବହୁତ ଧନ୍ୟବାଦ ଦୁଇ ପରିବାରର ସଦସ୍ୟମାନଙ୍କୁ। ବହୁତ ସୁନ୍ଦର ପ୍ରଚେଷ୍ଟା ଥିଲା ଆଉ ମନୋରଞ୍ଜନ ବି ଥିଲା। ବହୁତ ବହୁତ ଧନ୍ୟବାଦ। ଯାଇକି ଏବେ ଝାଡ଼ି ଝୁଡ଼ି ହେଇଯାଅ। ପରବର୍ତ୍ତୀ ରାଉଣ୍ଡ ଇସାରା ଏକ୍ସପ୍ରେସରେ ପ୍ରତ୍ୟେକ ପରିବାରକୁ ଦୁଇ ଦୁଇଟି ଟୋକନ ମିଳିବ। ଟୋକନରେ ଓଡ଼ିଆ ଆଉ ହିନ୍ଦୀର ସିନେମାର ନାଁ ଲେଖା ହେଇଥିବ। ସେ ନାଁକୁ ପଢ଼ିବ, ବୁଝିବ ଆଉ ଠାର ମାଧ୍ୟମରେ ନିଜ ପରିବାରକୁ ବୁଝେଇବ। କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବ କାର୍ତ୍ତିକ।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ।
ପ ପ।
ପାଉଁଜି, ପାଉଁଜି।
ପାଗଳ କରିଛି ପାଉଁଜି ତୋର।
ସଠିକ ଉତ୍ତରଟି ହେଲା ଓଡ଼ିଆ ଫିଲ୍ମର ନାଁ ପାଗଳ କରିଛି ପାଉଁଜି ତୋର। କିଏ ସେ ଆସିବେ ବର୍ତ୍ତମାନ ଓଢ଼ଣୀ ପରିବାରରୁ?
ଆମ ଟିମ୍ରୁ ଯିବେ ଅଂଶ।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ, ହଁ, ଦିଲ।
ପ୍ରେମ ସବୁ ସମସ୍ତଙ୍କୁ ସବୁଠୁ ବାହୁବଳି।
ପ୍ରେମ ସବୁଠୁ ବଳବାନ।
ବଳବାନ, ବଳବାନ।
ପ୍ରେମ, ହଁ।
ଏକଦମ ସଠିକ ଉତ୍ତର, ପ୍ରେମ ସବୁଠୁ ବଳବାନ। କିଏ ସେ ଆସିବେ ବର୍ତ୍ତମାନ ଅତୁଟ ବନ୍ଧନ ପରିବାରରୁ?
ତେଜସ୍।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ ମୁଭି, ହଁ।
Film, telefilm.
Serial.
ହଁ।
କେତେ ୱାର୍ଡ, କେତେ ୱାର୍ଡ? କ।
କ କ।
କ।
ନ। କଣ।
କଣ, କଣା। କ ନ।
ନ।
କନ୍।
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 କନ୍ ହ କାହା କାହା।
ହଁ, କନ୍ କନ୍ କନ୍।
କନ୍।
ନେକ୍ସଟ, ନେକ୍ସଟ, ଆଉ କିଛି ଟ୍ରାଏ କର। ଅ।
ଆ। ଅ ଆ।
ଆ।
କାହା।
ନା ନା, କନା ଟ୍ରାଏ କର, ଟ୍ରାଏ କର।
ପାଟି ଗୁଙ୍ଗା ନାହିଁ।
କାନା।
କଣା।
କାନ ନାକ ହୁଁ ହାଁ ନାହିଁ।
କନକଲତା ନା କଣ?
କନ୍ କ।
5 ସେକେଣ୍ଡ ଗୋ।
କ।
ଟ୍ରାଏ କର ଅଲଗା କିଛି।
Time up.
କନ୍ୟାଦାନ ଥିଲା।
କନ୍ୟାଦାନ, କାନ ନାକ ସବୁ ଦେଖେଇ ସାରିଲ, ଏମିତି କରିକି ତା ତଳ ବି କାଟିଲ।
ଆ ନା ଏଇଟା।
କିନ୍ତୁ କନ୍ୟାଦାନ ତୁମ ପରିବାର ବୁଝିପାରିଲେନି। କିଏ ସେ ଆସିବେ ବର୍ତ୍ତମାନ ଓଢ଼ଣୀ ପରିବାରରୁ?
ଆମ ପରିବାରରୁ ଯିବେ ମାନସୀ।
ମାନସୀ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ, ହିନ୍ଦୀ, ହିନ୍ଦୀ। ତାରେ।
ତାରେ ଜମିନ ପର, ତାରେ ଜମିନ।
ୟେସ୍, ସଠିକ ଉତ୍ତରଟି ହେଲା ହିନ୍ଦୀ ମୁଭିର ନାଁ ତାରେ ଜମିନ ପର।
ଆଲୋ ଆଇଲା ଲୋ, ଆଇଲା ଲୋ। ଆଲୋ କିଏ ବା? ଆଲୋ ଖାଲି ଛାନିଆ ତ ହବୁ, ଦେଖିଲେ ସିନା ହବ। ହେଇ ବା ଆଇଲାଣି ଓହ୍ଲେଇକିନା ଗାଡ଼ିରୁ। ଆଲୋ ରୁହ ଲୋ, ତମ ମାନଙ୍କ କଥା ବୁଝୁଛି।
ଚହଳ ପକେଇ ଆସୁଛି ମାଡ଼ି କରିବାକୁ ସବୁ ହିସାବ।
ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା, ସିଂହ ପରି ତାର ବା।
କୁକୁଡ଼ା ପରିକା ମୋଡ଼ି ପକେଇବି ଲୋ, ଚିହ୍ନି ନା ମତେ।
ଚହଳ ପକେଇ ଆସୁଛି ମାଡ଼ି କରିବାକୁ ସବୁ ହିସାବ।
ଆଲୋ ରୁହ ଲୋ ମାଇପେ, ରୁହ, ତମ କଥା ବୁଝୁଛି।
ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା, ସିଂହ ପରି ତାର ବା।
ତା କଥାଟା ବେଦରଗାର, ଆସିଗଲା ଡିଜିଟାଲ ଜେଜେମା, ଆସିଗଲା ଡିଜିଟାଲ ଜେଜେମା।
ସେ ଆମ ଡିଜିଟାଲ ଜେଜେମା, ସେ ଆମ ଡିଜିଟାଲ ଜେଜେମା।
ଭଲ ଅଛ?
ହଁ।
ଖାଇଛ ସବୁ?
ଡରୁଛ କଣ ପାଇଁ ଯେ ଜେଜେମା?
ତୁମନ ଭଲ ଅଛୁ?
ଆଲୋ। ହଁ ଜେଜେମା।
ସେ ଗୋଟା ମଶା ଜାଲି ପିନ୍ଧୁଛୁ ନା କଣ? ସେ କଣ ବା?
ତମେ ଦେଇଥିଲ, ମନେ ନାହିଁ କି ତମର?
ମୁଁ ଦେଇଥିଲି ତତେ ଜାଲିରେ ବାଡିବାକୁ, ତୁ ତାକୁ ପିନ୍ଧି ଦେଇ ପଳେଇ ଆଇଛୁ।
ସେଇଥିପାଇଁ ଦେଇଥିଲ କି?
ଆଉ ମଶା ଗୁଡା ମାଇ ଏନୋଫିଲିସ୍ ମଶା ଖାଲି କାମୁଡି ପକଉଛନ୍ତି। ସେ ଗୋଟା ଟୋକାଟା କଣ ଫ୍ରକ୍ ପିନ୍ଧିଛି ରେ? ହେଇ, ଏଇ ଟୋକା ଅନେଇଲି, ଏଇ କାର୍ତ୍ତିକା ବା ହଉଛି ଅସଲ।
ସେ ପା ଷ୍ଟାଇଲି, ତମେ ବୁଝିପାରିବନି।
ଷ୍ଟାଇଲ, ମତେ ଗୋଟେ ଫ୍ୟାସନ ଦେଖାଉଛୁ। ତୁ ଖାଇଛୁ ଦେଖାନି, ଗୋଟା ଟାଟୁ ମାଟୁ କଣ କଲାଣି।
ରୁହ, ମତେ ଆଜି ଖାଇବାକୁ ଦେଇଥିଲ?
ଖାଇନୁ?
ସୁଟ୍ ପୂର୍ବରୁ ଖାଇବାକୁ ଦେଇଥିଲ?
ଗୁଡାକୁ ଖାଇବୁ, ଗୁଡାକୁ।
ସେଇଟା କଣ?
ଗୁଡାକୁ ଜାଣିନୁ? ଏଇଠି ଯାକା ଗୁଡାକୁ।
ଛି।
ଖାଇବୁ?
ନା, ଖରାପ କଥା ଶିଖଉଛ ଯେ।
ଭଲ ଅଛୁ ପୁଅ?
ଆଜ୍ଞା ନମସ୍କାର, ଭଲ ଅଛି।
ଟିକେ ମଟନ ଫଟନ ଟିକେ ଖା, ବୁଝିଲୁ ନା? ବାତା ଭଳିଆ ବାଜୁଛୁ ତୁ, ଖା ଟିକେ ଭଲ ମନ୍ଦ। ଯିବି ହେଲା, ତମ ଘର ଆଡେ ମୁଁ ଯିବି, ଆଉ ତମର ସବୁ ଲୋକଙ୍କୁ ସାବାଡ଼ ଦେବି ଭଲ କି। ତୁ ଗୋଟେ ଚଷମା ପିନ୍ଧି ଆଇଲୁଣି, ଗୋଟେ ପିଟି ପିଟି ହେଇ ଅନଉଛୁ ମତେ କଣ? କାଇଁ ଶୀତ ଦିନ କାଇଁ ଫୁଲ କାଇଁ ପିନ୍ଧିନୁ ତୁ? କଣ ତା ଜ୍ୟାକେଟ ପିନ୍ଧି ବଇଛୁ? ମତେ ପଚାରିଥିଲୁ? ତତେ ବା ମନା କରିଥିଲି ତୁ ଭଉଣୀ ସହ ନାଗିବୁନି। ଗୋଟେ ଭଉଣୀ କିଏ ହବ ତୋର ସିଏ?
ମୋ ସ୍ୱାମୀ ସିଏ।
ସ୍ୱାମୀ?
ମାରି ଦେଇଥିଲା ଜେଜେମା, ମାରି ଦେଇଥିଲା।
ହଁ ବା, ପଥରରେ ଛେଚି ଛେଚି ମାରିଥିଲା। ମୁଁ କହିଲେ ପୁଣି ଏଇକିନା କାନ୍ଦିବି। ତା ବାପା ତାକୁ ଏକୁର ଭଳିଆ ବିଶିକେଶନ ପଥରରେ ଛେଚିକି ତାକୁ ମାଇଲୁ।
ମୁଁ କେତେ କାନ୍ଦିଥିଲି ମତେ କହିଲେ ଯେ ମାନେ
କାଇ?
ବଞ୍ଚିଛି, କିନ୍ତୁ ବଞ୍ଚିଛି ସେ।
ମୁଁ କେତେ କାନ୍ଦିଥିଲି ନା ମରିଲା ବେଳେ, ଦେଖିଛ ନା?
ତୁ କଣ ରଙ୍ଗ ଦୋକାନରେ କାମ କରୁଥିଲୁ? ଗୋଟେ ପ୍ୟାଣ୍ଟ ସାରା ରଙ୍ଗ ବିଚିତ୍ର ପଡିଛି।
ଷ୍ଟାଇଲ ବା।
ଚାଇଲି ଯାଇ ବାଡି ଖିଆ ଶୁଣୁନି। ଗୋଟେ ଟୋକା, ତୋର ବଡ ଡ୍ରେସ ଦରକାର, ତୁ ମତେ କହୁନୁ? ଗୋଟେ ଚିପା ଡ୍ରେସ ପିନ୍ଧିକି ଆଉଛୁ କଣ ଝିଅ ପିଲା ଭଳିଆ?
ମୁଁ କଣ କରିବି, ଟେଲର ଚା ବନେଇଲା ନା ମୋ।
ଆଉ ଏ ଟ୍ୟୁ କାଇଁ ବେକରେ ପଡିଛି?
ଏଇଟା ପ୍ୟାଣ୍ଟ କାଟିଲା ବେଳେ କପଡା ପଡିଥିଲା, ମୁଁ କଣ କରିବି?
ଟ୍ୟୁଟା ଗୁଡା ବେକରେ ପକେଇ ଦେଇ ଆଇଛି। ଏଇ ଟୋକାକୁ ଆଉ ଏଇ ଯୋଉ ଆକୁ ଦେବି, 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 ମୁଁ ଭଲ କି ଦେବି।
କଣ ଦବ?
ଦେବି। ଯାଇଥିଲି ଦେଇଥିଲି ପାଇପରେ, ମନେ ଅଛି?
ଆମେ ନେଇଯିବୁ।
କଣ ଦେବି? ଇଏ ଛୁଆଟା ଭାରି ଭଲ ଛୁଆ।
ହଁ।
ଇଏ ନାଚୁଥିଲା ନା କଣ ବା? ଆନି ନାଚୁ। ତମର କିଏ ନାଚୁଥିଲା? ଆନି ଏଠିକି, ଆମେ କଣ ଦେଖା ହଉଛି? ଏଠିକି ଆନି।
ତମେ ମତେ ଦବନି, ମୁଁ ଯିବି କଣ ପାଇଁ?
ଆ ଦେବି, ଦେବି, ତୁ ଆସୁନୁ ଆ।
ମତେ ନେଇକି ଯାଉ ନା।
ନେଇକି ଯିବି?
ହଁ।
ସେଗୁଡା କଣ ଏଡା ବାଧେଇ ଗୁଡା କଣ ସବୁ ଗୋଟେ ସିରିଏଲ କରି କରିକିନା ଆଙ୍କର ସବୁ ଯାକ ମାନେ ଯେତିକି ସବୁ ଖଳା ନୀତି ପଇଛି ଆଙ୍କ ମୁଣ୍ଡରେ। କଣ ନାଚୁଥିଲୁ? ଟିକେ ନାଚିକି ଦେଖାନି ମତେ, ମୁଁ ଦେଖେ।
ଆମ ସହିତ ନାଚିବ ତ?
ହେ, ମୋର ଆଉ ଅଣ୍ଟା ଅଛି? ମୋ ଅଣ୍ଟା ବାଜିବ ମାନେ କବାଟ ଯେମିତି ଘଁ ଘଁ ହବ। ତୁ ନାଚୁନୁ, ମୁଁ ଦେଖେ ତତେ ଟିକେ।
ପକେଇ ଆସୁଛି ମାଡ଼ି।
ମାଇକି ଧରି କ।
ମାଇକ୍ ଧରି କହିବି ଜେ ଜେ ମା।
ମା, ତୁ ନାଚୁନୁ ଦେଖିଆ।
ସିଂହ ପରି ତାର ବା।
ତମ ଷ୍ଟେପଟା କରୁଛି, ତମେ ଆସିଲା ବେଳେ ଏଇଟା ହିଁ କରୁଥିଲ।
ନା, ତୁ କରୁଛୁ ଯେ ମୁଥ ଫୁଥ ଟିକେ ବାଜିବ ଦେଖିକିନା। ଅନେଇଲୁ ସେ ହାତରେ ଗୋଟା କଣ? ଇଏ କଣ?
ମୁଦି।
ମୁଦି। ମୁଁ ଏଇଥିରେ ମୁଁ ଭାତ ଡାଲି ତରକାରୀ ସବୁ ଖାଇ ଗୋଟେ ଥାଳିଆ ପିନ୍ଧିଛି ହାତରେ। ତୁ ଗୋଟେ ହିରୋଇନ ହେଇଛୁ, ତୁ ଗୋଟେ ସବୁଦିନ କାନ୍ଦୁଛୁ, ଦେଖିଲା ବେଳକୁ ତୋର ଛଇ ତ କମ ନୁହଁ। ମୁଁ ଯିବି, ଆଉ ଥରେ ଯିବି ତମ ପାଖକୁ, ନଗଲେ ହବନି ବା।
ମୁଁ ତାଠୁ ଶିଖିଛି ସେଇ ଛଇ ବାଲା ଗୁଣ।
ଇଏ ତ ଆଉ ଇଏ
ଟିକେ ମାଡ଼ ଅଭାବ ହେଇଗଲା ତ, ମାଡ଼ ମାଡ଼।
ହୁଁ, ସିଏ ତ ଅଶୋକ ବ୍ଲେଡ ବା ତ ପୁରା ଖର ଖର ହଉଛି, ତାକୁ କଣ ହାତ ମାରି ହବ ବୋପା? ଆଉ ଯା ମା, ବ ଯା।
ଆଉ ମୁଁ ବି ଯାଉଛି।
ତୁ କାହିଁ ଯିବୁ? ତୋ ସହ ମୋର କଥା ଅଛି।
ତା ସହିତ କଥା, ମୋ ସହିତ କଥା ହବନି।
ତୁ ତ ଗୋଟେ ହାଉଣ୍ଡି, ତୋ ସହ କଣ କଥା ହେବି? ତୋତେ କିଏ ହିରୋଇନ କଲା ମୁଁ ଟିକେ ଦେଖିଲେ ତାକୁ ଟିକେ ପଚାରିବି ଆଗ। ସେ ତ ପାଟିରୁ କଥା ବାହାରୁନି, ଏମିତି ଏମିତି ଅନଉଛି, ତ କିଏ ହିରୋଇନ କଲା? ହ ଯା ଯା, ବସିବୁ ଯା, ଓଳି ଖେଇ ଯା, ଓଳି ଖେଅ ଯା, ଓଳି ଖେଉନୁ ନଉନୁ ଲୋ, ଯା।
ଏବେ ମୁଁ ବି ଯାଇପାରିବି?
I, ଓଳି ଖାଇ ଯା, ଓଳି ଖାଇ ଯା କହୁଛି, ଓଳି ଖାଇ ଯା।
ଦଣ୍ଡବତ ବାଲା କହୁଛି।
ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ।
ହସାଉନି।
ହଉ ଯା।
ଯାଉଛି।
ନାଇଁ ନାଇଁ, ମୁଁ ଯିବି ତମ ଘରକୁ ସବୁ।
ନାଇଁ ନାଇଁ, କୁଆଡେ ଯିବ?
କୁଆଡେ ଯିବି କଣ? ମୋ ଡିଜିଟାଲ ଜେଜେମା ଦେଖୁଛ ନା ଦେଖୁନ ବା ସବୁ?
ଗପ ଶୁଣେଇବ?
ଆଁ?
ଗପ ଗପ।
ନାଇଁ ଲୋ, ତୋ ପିଠିରେ ଗୋଟେ ଟି ବଲ ଖୋଳିବି। ଯିବି ଯିବି, ତମ ଇଏକୁ ଯିବି, ଘରକୁ ଯିବି, ରଖିଥିବ ବରା ଟିକେ ଦବ।
ବରା?
ଖାଇବାକୁ ଦଉନାହାନ୍ତି।
ବରା ଖାଇବଟି?
ବରା।
ଖାଲି ବରା, ଆଉ କିଛି?
ବରା ଖାଇବି, ଘୁଗୁନି ଖାଇବି।
ଆଚ୍ଛା ଜେଜେମା, ଇଆଡେ ଇଆଡେ ଇଆଡେ।
ଓ ଓ ଲୋ।
ଆପଣ ନ ଖାଇକି ଏମିତି
ଏ ଅବସ୍ଥା?
କଣ ଖାଉଛି କଣ କିଛି ନାଗୁନି, ଖାଲି ଗୁଣ୍ଡି ଟିକେ, ବାଲିଆ ଫଳ ଗୁଣ୍ଡି ଟିକେ ଖାଉଛି, ଗୁଡାକୁ ଟିକେ ଜାକୁଛି, ରୁଟି ପଟେ, ଆଉ କିଛି ଖାଉ।
ସେଇଥିରେ ଏ ଅବସ୍ଥା?
ସିଏ ମୋ ବୋପା ବୋହୁ ସେ ସାଡୁଆ ଜିନି ଦୋଷ।
ଆମର ଟେକ୍ନିକାଲ ଡିଫେକ୍ଟ ଅଛି ବୋଧେ।
ସେଗୁଡା କଣ ହେଇଥିବ। ଯିବି ଗ୍ୟାରେଜ ଯିବି ବା ପରେ।
କିଛି ନାହିଁ।
ରିପେୟାର ହେବା ପାଇଁ।
ସଜଡ଼ା ହେବି।
ସେ ଆକ୍ଚୁଆଲି ଭାଇ, ଏଇଠି ଯେତିକି ଲାଗିଛି, ଯଦି ସେଇଠୁ ଖୋଲିଦେବା ଆଉ ତିନି ଜଣ ମଣିଷ ତିଆରି ହେଇଯିବେ।
ବଢିଆ କଥାଟେ କହିଲ।
ହବ ନା, ଚିହ୍ନିନୁ ମତେ ବୋଧେ।
ଏଥିପାଇଁ ମାରିଥିଲି, ଏବେ ବୁଝିଲେ ତ ଜେଜେମା?
କିଛି ନାହିଁ, ବୋହୁ ସାମ୍ନାରେ ରୁଟି ପଟେ, ବୋହୂକୁ ଲୁଚେଇକି ରୁଟି ଛଅ ପଟ।
ନାଇଁ, ତୁ ଗୋଟେ ମାଇପ ବୋଲକରେ ତାକୁ ଗୁପଚୁପ ଖୁଆବା, ଆଉ ଗୁପଚୁପ ଖୁଆଇବୁ ନା? ମୁଁ ଗୋଟେ ସିରିଏଲ ଦେଖୁଛି, ତାକୁ ହାଉଁ ହାଉଁ କରି ଗୁପଚୁପ ଖୁଆଉଛୁ। ଗୋଟେ ମାଇପ ବୋଲକରେ ମତେ କଥା କହିଲା, ବାଡି ପଡା ଯୋଗଣି ଖିଆ। ଏଇ ମୁଁ ଯାଉଛି।
ଓ, ଶୁଣିକି ଯାଅ।
କଣ?
ଆମେ ଅପେକ୍ଷାରେ ରହିଲୁ, ଆପଣ ନିଶ୍ଚୟ ଅତୁଟ ବନ୍ଧନ ପରିବାରକୁ ଆସିବେ।
ହଁ।
ଆସିବେ ତ?
ଖାଲି ହାତରେ ଆସିବନି, ହଁ, କିଛି ନେଇକି ଆସିବ।
ଯିବି ଯିବି, ହେଲା। ତମକୁ କିନ୍ତୁ ରବିବାର ଦେଖିବାକୁ ପଡିବ 5:30ରୁ 6ଟା, ହେଲା?
ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଗୀତ ଫିତ ବଜେଇବ ନା ସେମିତି ପଳେଇବି? ତମେ ଯାହା କରିବ କରିବ, ମୁଁ ଜାଣିନି।
ଗୁଡ୍ ନାଇଟ୍।
ଆ ଗୀତ ବଜାଅ। ଭାଇ ଭାଇ, ଆଲୋ ଆଇଲା ଲୋ, ଆଇଲା ଲୋ। ଆଲୋ କିଏ ବା? ଆଲୋ ଖାଲି ଛାନିଆ ତ ହବୁ, ଦେଖିଲେ ସିନା ହବ। ହେଇ ବା ଆଇଲାଣି ଓହ୍ଲେଇକିନା ଗାଡିରୁ। ଆଲୋ ରୁହ ଲୋ, ତମ ମାନଙ୍କ କଥା ବୁଝୁଛି।
ଚହଳ ପକେଇ ଆସୁଛି ମାଡ଼ି, କରିବାକୁ ସବୁ ହିସାବ।
ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା, ସିଂହ ପରି ତାର ବା।
କୁକୁଡ଼ା ପରିକା ମୋଡି ପକେଇବି ଲୋ, ଚିହ୍ନି ନା ମତେ।
ଚହଳ ପକେଇ ଆସୁଛି ମାଡ଼ି, କରିବାକୁ ସବୁ ହିସାବ।
ଆଲୋ ରୁହ ଲୋ ମାଇପେ, ରୁହ, ତମ କଥା ବୁଝୁଛି।
ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା, ସିଂହ ପରି ତାର ବା।
ତା କଥାଟା ବେଦରଗାର, ତାକୁ ଦେଖି ସବୁ ଥରହର।
ଗାଳିରେ ତାର ନାହିଁ ଫୁଲ ଷ୍ଟପ୍, ନାହିଁ କିଛି କମା କ କ କ କ କମା।
ଆସିଗଲା ଡିଜିଟାଲ ଜେଜେମା, ଆସିଗଲା ଡିଜିଟାଲ ଜେଜେମା।
ସେ ଆମ ଡିଜିଟାଲ ଜେଜେମା, ସେ ଆମ ଡିଜିଟାଲ ଜେଜେମା, ଜେଜେମା।
ଏଇଠି ସରିଯାଇଛି ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ କୋଉ ପରିବାର ମାରିନେଲେ ବାଜି ଆଉ କୋଉ ପରିବାର ହେଲେ ଖାଇଲା ଜାଣିବାର ସମୟ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଦୁଇ ପରିବାରର ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମର ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଥମ ରାଉଣ୍ଡ ଥିଲା ତାଲ ସେ ତାଲ ମିଲା ରାଉଣ୍ଡ, ଡୁଏଟ୍ ପରଫର୍ମାନ୍ସର ରାଉଣ୍ଡ। ଏଇ ରାଉଣ୍ଡରେ କୋଉ ପରିବାର ବାଜି ମାରିଛନ୍ତି ଜାଣିବା।
ତାଲ ସେ ତାଲ ମିଲା ରାଉଣ୍ଡ ଆଜି ବଡ଼ ଅଦ୍ଭୁତ ଘଟିଛି, ଦୁଇ ଜଣଙ୍କ ଟିମ୍ ଆଜି ଟାଇ ହେଇଯାଇଛି।
ଆଚ୍ଛା, ତାହେଲେ ସମାନ ଭାବରେ ବାଣ୍ଟି ନେଇଛନ୍ତି ତାଲ ସେ ତାଲ ମିଲା ରାଉଣ୍ଡକୁ ଦୁଇ ପରିବାର। ଜୋରଦାର ଦୁଇ ପରିବାର ପାଇଁ ଗୋଟେ ତାଳି ହେଇଯାଉ।
ୱେଲ୍, ସମସ୍ତେ ଦୁଇଟି ଟିମ୍ରୁ ମେମ୍ବର ଯିଏ ବି ସୋଲୋ ନାଚିଲେ ବହୁତ ଭଲ ପରଫର୍ମ କଲେ। ଆଜି ସେଇ କମ୍ପିଟିସନ୍ ଦିନକୁ ଦିନ ବହୁତ ଟଫ୍ ହେଲାଣି। ସେଇ ଟିକେ 19-20ରେ ଯିଏ ଆଜି ଆଗୁଆ ଅଛନ୍ତି ସେ ହେଉଛନ୍ତି ମାନସୀ।
କଂଗ୍ରାଚୁଲେସନ୍ସ ମାନସୀ। ଟିମ୍ ଓଢ଼ଣୀ ସୋଲୋ ପରଫର୍ମାନ୍ସ ଏକାଦମକୁ ନିଜ ଅକ୍ତିଆରକୁ କରି ନେଇଛି।
Thank you so much, sir.
କିନ୍ତୁ ତୁମ ଅପୋଜିଟ୍ ଯିଏ ପରଫର୍ମ କରୁଥିଲେ ସିଏ ହେଉଛନ୍ତି ଆମର ଅତୁଟ ବନ୍ଧନ ପରିବାରର ତ୍ରିନାଲି। ତାଙ୍କ ଦେହ ଅଧିକ ଦେହ ଅସୁସ୍ଥ ହେବାରୁ ଆମେ ତାଙ୍କୁ ମେଡ଼ିକାଲ ପଠେଇଛୁ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଜଲ୍ଦି ସୁସ୍ଥ ହେଇଯାଉ, ସେ ପୁଣି ଆମର ଏଇ ମଞ୍ଚକୁ ଫେରି ଆସନ୍ତୁ, ଆମେ ସମସ୍ତେ ଚାହିଁକି ରହିଛୁ। ପରବର୍ତ୍ତୀ ରାଉଣ୍ଡ ଥିଲା ମୌଜ ମସ୍ତି ଏକ୍ସପ୍ରେସ।
ଅଟା ରିଲେ ଯୋଉ ଆଜି ଗୋଟେ ସ୍ପେଶାଲ ଗେମ୍ ଏଟା କୁହାଯିବ, ଏଟା ୟୁନିକ୍ ଗେମ୍। ସେଥିରେ ଯିଏ ଆଜି ୱିନ୍ କରିଛନ୍ତି ସେ ହେଉଛନ୍ତି ଅତୁଟ ବନ୍ଧନ।
କଂଗ୍ରାଚୁଲେସନ୍ସ ଅତୁଟ ବନ୍ଧନ ପରିବାର। ପରବର୍ତ୍ତୀ ରାଉଣ୍ଡ ଥିଲା ଇସାରା ଏକ୍ସପ୍ରେସ।
ଏଇ ରାଉଣ୍ଡଟା ସବୁବେଳେ ବହୁତ ଫନି ଥାଏ, ମାନେ ଆମେ ଅନେଇଥାଉ କେତେବେଳେ ଜଣେ କରେକ୍ଟ ଆନ୍ସର ଦେଇଦେବ ଆଣ୍ଡ କେତେ ସେକେଣ୍ଡ ହେଲା, ଏକ୍ଜାକ୍ଟଲି ସେଇ ସେକେଣ୍ଡଟାକୁ ଆମକୁ ଲେଖିବାକୁ ପଡ଼େ। ସୋ ଦିନକୁ ଦିନ ବହୁତ ଇମ୍ପ୍ରୁଭ ଯେଉଁ ଟିମ୍ କଲେଣି, ସେଇ ଟିମ୍ ୱିନ୍ କରିଛନ୍ତି, ସେ ହେଉଛନ୍ତି ଓଢ଼ଣୀ।
କଂଗ୍ରାଚୁଲେସନ୍ସ ଓଢ଼ଣୀ ପରିବାର। ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା କିଏ ସେ ପାଉଛନ୍ତି ଓମଫେଡ special moment of the day.
ସେ ହେଉଛନ୍ତି ଜଣେ ଛୋଟା ପ୍ୟାକେଟ୍। ତାଙ୍କ ବଡ଼ା ଧମାକା ଦିନକୁ ଦିନ ଟିକେ ଦେଖି ଦେଖି ଆସିଛୁ ଆମେ, ଆହୁରି ଆଗକୁ ତାଙ୍କର ବଡ଼ା ଧମାକା ଦେଖିବାର ଇଚ୍ଛା ଅଛି। ସେ ହେଉଛନ୍ତି କ୍ରିଷିକା।
କଂଗ୍ରାଚୁଲେସନ୍ସ କ୍ରିଷିକା। କ୍ରିଷିକାଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ ଆଜିର episode winner.
Madhukunj winner of the day ଯେଉଁ ଟିମ୍ ଆଜି ହେଉଛନ୍ତି, ସିଏ ହେଲେ ଓଢ଼ଣୀ।
କଂଗ୍ରାଚୁଲେସନ୍ସ ଓଢ଼ଣୀ ପରିବାର।
Congratulations,
ଆଜିର ୱିନିଂ ଟିମ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟାଏ ଗୋଟାଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଯାଇଛି ଆଜିର ଯୁଦ୍ଧ, କିନ୍ତୁ ମନୋରଞ୍ଜନ ସରିନାହିଁ। ପୁଣି ଦେଖା ହବା ଗୋଟେ ନୂଆ ଧମାକାଦାର ଏପିସୋଡରେ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଗୋଟେ ସୁନ୍ଦର ଗୀତଟେ ଲଗାଅ, ସମସ୍ତେ ମନ ଖୁସିରେ ନାଚିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ସଲିଡ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11